ପୀତବାସ ପଣ୍ଡା ହତ୍ୟା ଘଟଣା ପରଠାରୁ ସୁଟର କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଫେରାର ଅଛନ୍ତି। ପୀତବାସକୁ ଗୁଳି କରିଥିବା କୁରୁପତି ଭୂୟାଁ ଏବଂ ହତ୍ୟା କରିଥିବା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିବା ଉମା ବିଷୋୟୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ଡାଳେ ଡାଳେ ଗଲେ କୁରୁପତି ଏବଂ ଉମା ପତ୍ରେ ପତ୍ରେ ଯାଉଥିବା କୁହାଯାଉଛି। ପୋଲିସ ଉଭୟଙ୍କର ନିକଟରେ ପହଞ୍ଚିବା ପୂର୍ବରୁ ସେମାନେ ଚମ୍ପଟ ମାରିବାରେ ସଫଳ ହୋଇଯାଉଛନ୍ତି। ଉଭୟଙ୍କୁ ଧରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଟିମ୍ ଆନ୍ଧ୍ର, କୋଲକାତା, ଦିଲ୍ଲୀ, ବିହାର ସମେତ 4ରୁ ଅଧିକ ରାଜ୍ୟରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ ହତ୍ୟା, ଡକାୟତି, ହତ୍ୟା ଉଦ୍ୟମ ଭଳି ବିଭିନ୍ନ ସଙ୍ଗୀନ ମାମଲା ସବୁ ରହିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ମୋଟ 13 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ସୁନୀଲ ହୋତା ବି ଅଛନ୍ତି। ଅନ୍ୟପଟେ ସୁଦର୍ଶନ ଜେନାକୁ ଜେରା କରି ପୋଲିସ ଛାଡ଼ି ଦେଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ପିଣ୍ଟୁଙ୍କୁ ଫୁଲବାଣୀ ଜେଲରୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ବିକ୍ରମ ଏବଂ ସହଯୋଗୀଙ୍କ ପାଇଁ କୋର୍ଟରେ 50ରୁ ଅଧିକ ଓକିଲ ଓକିଲାତିନାମା ଆବେଦନ କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣା ପରଠାରୁ ହିଁ ସୁଟର କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଫେରାର ରହିଛନ୍ତି। ପୀତବାସକୁ ଗୁଳି କରିଥିବା କୁରୁପତି ଭୂୟାଁ, ଯିଏକି ସାର୍ପ ସୁଟର କୁହାଯାଉଛି, ସେ ଫେରାର ଏବଂ ହତ୍ୟା କରିବା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିବା ଉମା ବିଷୋୟୀ ମଧ୍ୟ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା। ସୁରଜିତ, ଏପର୍ଯ୍ୟନ୍ତ ଉମା ଏବଂ କୁରୁପତି ପୋଲିସ ପଞ୍ଝାକୁ ଆସିପାରି ନାହାନ୍ତି। ପୋଲିସ ଯେତେ ଚେଷ୍ଟା କରୁଛି, ସେ ଏମାନେ ସେତିକି ବାହାରେ ବାହାରେ ରହୁଛନ୍ତି। ପୋଲିସର ଯେଉଁ ତଦନ୍ତ ପରିସରଭୁକ୍ତକୁ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। ଯାହା ସୂଚନା, କୁରୁପତି ଭୂୟାଁ ଏବଂ ହତ୍ୟା କରିବା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିବା ଉମା ବିଷୋୟୀ, ଉମା 10,000 ଟଙ୍କା ଦେଇଥିଲା କୁରୁପତିକୁ। ତେଣୁ ସେମାନେ ଏବେ କେଉଁଠି, ତାକୁ ନେଇ ବଡ଼ ପ୍ରଶ୍ନ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ପାଖାପାଖି 20 ଦିନ ହେଲାଣି। ଏ ଘଟଣାରେ ଯିଏ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ, ଯିଏ ହତ୍ୟା କରିଛି କୁରୁପତି ଭୂୟାଁ, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନାହିଁ ଏବଂ ତାର ସହଯୋଗୀ ଆଉ ଜଣେ ଉମା ବିଷୋୟୀ, ଯିଏକି ଟଙ୍କା ପ୍ରଦାନ କରିଥିଲା ଚିଣ୍ଟୁ ଏବଂ କୁରୁପତି ଭୂୟାଁକୁ, ଚିଣ୍ଟୁ ଗିରଫ ହୋଇସାରିଛି, କିନ୍ତୁ ଯିଏ ଗୁଳି କରିଥିଲା କୁରୁପତି ଭୂୟାଁ ସେ ଏପର୍ଯ୍ୟନ୍ତ ଗିରଫ ହୋଇନି ଏବଂ ଉମା ବିଷୋୟୀ ମଧ୍ୟ ଗିରଫ ହୋଇନାହାନ୍ତି। ଏବଂ କୁରୁପତି ଏବଂ ଉମା ଏ ଦୁଇ ଜଣ ବର୍ତ୍ତମାନ କୁଆଡ଼େ ଗଲେ, ପୋଲିସ ପାଇଁ ମୁଣ୍ଡବଥାର କାରଣ ହୋଇଛି ଏବଂ ପୋଲିସ ପୁରା ସ୍ୱତନ୍ତ୍ର ଟିମ୍ କରିଛି, ଏମାନଙ୍କୁ ଧରିବା ପାଇଁ ପୁରାପୁରି ତଦନ୍ତକୁ ତ୍ୱରାନ୍ୱିତ କରିଛି ଏବଂ ପୁରା ଘଟଣାର ଛାନଭିନ ମଧ୍ୟ କରିଛି। ଆଉ ଖୁବ୍ ଶୀଘ୍ର ଏମାନେ ମଧ୍ୟ ଗିରଫ ହେବେ ବୋଲି ପୋଲିସ ମଧ୍ୟ ଆଶାବାଦୀ ରହିଛନ୍ତି। ଏବଂ ପର୍ଯ୍ୟାୟକ୍ରମେ ଦୁଇ ପର୍ଯ୍ୟାୟରେ 13 ଜଣଙ୍କୁ ଏହି ଘଟଣାରେ ପୋଲିସ ଗିରଫ କରିଛି। ଏବଂ ବିଶେଷ କରି ଯଦି ଆମେ କୁହାଯିବା, ତାହେଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ପାଇଁ 50ରୁ ଉର୍ଦ୍ଧ୍ୱ ଓକିଲ ବର୍ତ୍ତମାନ କୋର୍ଟରେ ଓକିଲତନାମା ଆବେଦନ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା ତାହେଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ବର୍ତ୍ତମାନ ଜେଲରେ ଥିବାବେଳେ ତାଙ୍କର ଜେଲ ଭିତରେ କିଛି ଗଣ୍ଡଗୋଳର ସମ୍ଭାବନା ରହିଛି ଏବଂ ଜୀବନ ପ୍ରତି ବିପଦ ରହିଛି। ତେଣୁକରି ତାଙ୍କୁ କିଭଳି ଭାବେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ଜେଲ କର୍ତ୍ତୃପକ୍ଷ ଆବେଦନ କରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, 27 ତାରିଖ ଭିତରେ, ଆସନ୍ତା 27 ତାରିଖ ଭିତରେ ପିଣ୍ଟୁକୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିବାର ଗୋଟେ ସମ୍ଭାବନା ରଖାଯାଇଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ କୁଆଡ଼େ ଗଲେ ଏବଂ ପୁଲିସ ଧରିବା ପାଇଁ ଯଦିଚ ସମସ୍ତ ପ୍ରକାର ଉଦ୍ୟମ କରୁଛି, ତଦନ୍ତ କରୁଛି, ତଥାପି ଏପର୍ଯ୍ୟନ୍ତ ଧରିପାରିନାହିଁ। ତେଣୁ ସେମାନଙ୍କୁ ଧରିବା ପାଇଁ ପୁଲିସ ପୁରାପୁରି ଦମ ଲଗେଇଛି। ଏବଂ ଅନ୍ୟପଟେ ଦେଖିବେ, କିଛି କର୍ପୋରେଟର ମଧ୍ୟ ପୁଲିସ କେନାରେ ରହିଛନ୍ତି, ସନ୍ଦେହରେ ରହିଛନ୍ତି। କିଛି କର୍ପୋରେଟର ମଧ୍ୟ ପୁଲିସ ପଚରା ଉଚରା କରି ମଧ୍ୟ ଛାଡ଼ିଛି। ଏବଂ ଆଉ ଜଣେ ବିକ୍ରମ ପଣ୍ଡାର ଯିଏ ସହଯୋଗୀ କଥା କହୁଛି ସୁଦର୍ଶନ ଜେନା, ତାକୁ ମଧ୍ୟ ପଚରା ଉଚରା କରି ଛାଡ଼ି ଦେଇଛି। କିନ୍ତୁ ଯେତେବେଳେ ତଦନ୍ତର ଆବଶ୍ୟକ ପଡ଼ିବ, ସହଯୋଗ କରିବା ପାଇଁ ତାକୁ କୁହାଯାଇଥିବା ଜଣାପଡ଼ିଛି। ଏସବୁ ଭିତରେ ହତ୍ୟାକାଣ୍ଡକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି ଯେ ହତ୍ୟାକାଣ୍ଡ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଅଗ୍ରିମ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ହତ୍ୟା ପାଇଁ 10,000 10,000, ତା ଅର୍ଥ ହେଉଛି କୁରୁପତି ଭୂୟାଁକୁ 10,000 ଏବଂ ଚିଣ୍ଟୁ ଯିଏ ଗାଡ଼ି ଚଲାଉଥିଲା ତାକୁ 10,000 ଦିଆଯାଇଛି। ତାର ଅର୍ଥ 10 10ରେ ହତ୍ୟା କରାଯାଇଥିବା, ଯାହାକି ବର୍ତ୍ତମାନ ତଦନ୍ତରୁ ଜଣାପଡ଼ୁଛି। ମଧୁ।
ନିହାତି ଭାବରେ ସୁଜିତ, ଇଏ ଗୋଟେ ବଡ଼ ଖୁଲାସା ସାମ୍ନାକୁ ଆସିଛି। 50 ଲକ୍ଷର ଡିଲ୍ କରାଯାଇଥିଲା, 10 ଲକ୍ଷ ଟଙ୍କା ଅଗ୍ରିମ ନିଆଯାଇଥିଲା ଏବଂ ଉମା ବିଷୋଇ ଇଏ 10 ଲକ୍ଷ ଟଙ୍କା ନେଇଥିଲା, ଯିଏକି ଏପର୍ଯ୍ୟନ୍ତ ଫେରାର ରହିଛି କୁରୁପତି ସାଙ୍ଗରେ। ଉମା ବିଷୋଇ କିନ୍ତୁ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁକୁ 10-10 ହଜାର ଟଙ୍କା ଦେଇଥିଲେ, ଯାହାକୁ ନେଇ ସେମାନେ ମର୍ଡର କରି ଫେରାର ହୋଇଯାଇଥିଲେ। କିନ୍ତୁ ଚିଣ୍ଟୁ ପୋଲିସ ହେଫାଜତକୁ ଆସିସାରିଛି, ଗିରଫ ହୋଇସାରିଛି। ତେବେ ଏସବୁ ଭିତରେ ସୁଜିତ, ଯାହା ସୂଚନା ଯେ ଲାଷ୍ଟ ଲୋକେସନ କୁରୁପତିର ପୋଲିସ ତଥ୍ୟ ରଖିଥିଲା ଯେ ଜୟପୁରରେ ରହିଥିଲା, ସୁନୀଲ ହୋତା ପାଖରେ ଯେଉଁମାନେ ଯାଇ ଆଶ୍ରୟ ନେଇଥିଲେ ତା ଫାର୍ମ ହାଉସରେ, ଲାଷ୍ଟ ଲୋକେସନ କୁରୁପତିର ସେଇଠି ହିଁ ରହିଥିଲା। ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିପାରୁଛି କି ଏ ବାବଦରେ, ଏବଂ ଏହା ବାଦ ଆଉ କାହାକୁ କାହାକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରକୁ ନେଇଛି, ଯାହା କିଛି କର୍ପୋରେଟର ଏବଂ କିଛି ଛାତ୍ର ନେତା ରହିଥିବା ବି କୁହାଯାଉଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେହେତୁ ପୁଲିସ ଏ ଘଟଣାର ଅଧିକ ଖୋଳତାଡ଼ କରୁଛି, ଯେମିତି ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି, ତିନିଟା କାରଣ କହିଛନ୍ତି ଯେ ରାଜନୈତିକ, ବ୍ୟକ୍ତିଗତ ଏବଂ ଆର୍ଥିକ। ତା ସହିତ ଆ ପଛରେ ଆଉ କିଛି କାରଣ ରହିଛି କି? ଯେପର୍ଯ୍ୟନ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଧରା ପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଆଉ କିଛି କାରଣର ମଧ୍ୟ ବିଷୟବସ୍ତୁ କହିପାରିବା ନାହିଁ। ତିନିଟା କାରଣ କହିଛନ୍ତି, ଆ ପଛରେ ଆଉ କିଛି କାରଣ ରହିଛନ୍ତି କି? ସେମାନେ ଗିରଫ ହେଲା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇପାରିବ, ଏ ଆଶା ପୁଲିସ ରଖିଛି। କିନ୍ତୁ ଉମା ଏବଂ କୁରୁପତି କୁଆଡ଼େ ଗଲେ, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ରୂପେ ସେମାନେ ଜିଲ୍ଲା ବାହାରେ ନା ରାଜ୍ୟ ବାହାରେ ଅଛନ୍ତି ନା ପୁରୀରେ ଯାଇକି ଆତ୍ମଗୋପନ କରିଛନ୍ତି। ଯେହେତୁ ପୁରୀ କଥା ଏଥିପାଇଁ ଉଠୁଛି ଯେ ପୂର୍ବରୁ ଯେଉଁ ପିସ୍ତଲ ଜବତ ହେଇଥିଲା ଏବଂ ଯାହାକୁ ଗିରଫ କରିଥିଲେ ସେ ପୁରୀରେ ଥିଲେ, ତେଣୁକରି ଏମାନେ ଭୁବନେଶ୍ୱର, ପୁରୀ, ପୁରୀଠୁ ଜୟପୁର ଯାଇଥିଲେ ଏବଂ ସୁନୀଲ ହୋତା ଯିଏ ଗିରଫ ହୋଇଛନ୍ତି ତାକୁ ତାଙ୍କ ଫାର୍ମ ହାଉସ୍ ରଖିଥିଲେ ଏବଂ ସେଠାରୁ ଅନ୍ୟ ରାଜ୍ୟକୁ ପଳେଇଥିଲେ।
ନିହାତି ଭାବରେ ସୁଜିତ, ଏ ପର୍ଯ୍ୟନ୍ତ କିନ୍ତୁ ଉମା କୁରୁପତି ପୋଲିସ ପଞ୍ଝାକୁ ଆସିପାରିନାହାନ୍ତି। କେତେ ଶୀଘ୍ର ସେମାନେ ଆସୁଛନ୍ତି ତା ଉପରେ ବର୍ତ୍ତମାନ ନଜର, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ସୁଜିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।